କୋକସରା ବ୍ଲକ ଟେମରା ହଂସପଡ଼ା ମିନି ଷ୍ଟାଡିୟମଠାରେ ମା କାଳିକେଶ୍ୱରୀ ଆସୋସିଏସନ ଟେମରା ଆନୁକୂଲ୍ୟରେ ଗତ 4 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱମ୍ବର ମାଝୀ ସ୍ମାରକୀ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସର ଫାଇନାଲ ମ୍ୟାଚ୍ ଧର୍ମଗଡ଼ ଓ ହୀରାପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ହୀରାପୁର ଦଳ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୈଷଧି ବାଗ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଅଶୋକ ଦାସ, ସମ୍ମାନୀୟ ଅତିଥି ଭାବେ କୋକସରା ଏବିଇଓ ତୋଫାନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ହୀରାପୁର ଦଳକୁ ଟ୍ରଫି ସହିତ 10,000 ଓ ରନର୍ସ ଅପ୍ ଧର୍ମଗଡ଼ ଦଳକୁ ଟ୍ରଫି ସହ 7,000 ଟଙ୍କା ପ୍ରଦାନ କରାଯାଇଥିଲା। କମିଟି ସଭାପତି ରାଜେନ୍ଦ୍ର ନାୟକ, ଉପସଭାପତି ଖଗେନ୍ଦ୍ର ନାୟକ, ସମ୍ପାଦକ ରଜନୀକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।